Deendayal Antyodaya Yojana, National Rural Livelihood Mission, ଯେଉଁଥିରେ 3ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଭାରତ ସରକାର ବ୍ୟାଙ୍କରୁ ଋଣ ନେଲେ, ଅନ୍ୟ କାମ ପାଇଁ 11% ଋଣ ଥିଲେ, ମା ମାନେ ଋଣ ନେଲେ 7% ଋଣ ଛାଡ଼ ହବ। ଟଙ୍କା କାର? ଟଙ୍କା ମୋଦି ସରକାରର। ଋଣ ଛାଡ଼ କେତେ ହବ? ସୁଧ ଛାଡ଼ କେତେ ହବ? 7%। ଓଡ଼ିଶା ସରକାରକୁ ଧନ୍ୟବାଦ ଦେବା ଦରକାର। ଓଡ଼ିଶା ସରକାର 7 ଉପରେ 40% ନିଜ ଆଡୁ ଋଣ ଛାଡ଼ କରିକି ଶୂନ ଋଣ ବ୍ୟବସ୍ଥା କଲେ, ଶୂନ ସୁଧ ବ୍ୟବସ୍ଥା କଲେ। ଗୋଟେ କଥା ଅଛି, ମାଛ ତେଲରେ ମାଛ ଭାଜିବା, ପର ଘର ତିଅଣରେ କୁନୁଆ ସତ୍କାର କରିବା, ଇଏ ଆମର ପଟେ ଚାଲାକ ଚତୁର ଲୋକମାନଙ୍କ ବିଷୟରେ କୁହାଯାଏ। ମା ମାନଙ୍କ ପାଇଁ ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା, ନ୍ୟାସନାଲ ରୁରାଲ ଲାଇଭଲିହୁଡ ମିଶନ ମାଧ୍ୟମରେ ମୋଦି ଦେଲେ ଟଙ୍କା, ମୋଦି ଦେଲେ ସୁଧ ହାରର 7 ଭାଗ ପଇସା, ରାଜ୍ୟ ସରକାର ଅଳ୍ପ ଅଂଶଧନ ଦେଇ କହୁଛନ୍ତି ଯେ ମୁଁ ଋଣ ଦେଲି। ବା ନବୀନ ବାବୁ, ଆପଣଙ୍କର ପାରିବା ପଣିଆ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।